ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେହି ବଡ଼ ଖବର ଆସି ପହଞ୍ଚିଛି। ପ୍ରବେଶ ପାଇଁ ଟିକେଟ ନ ମିଳିବାରୁ ପାଚେରୀ ଡେଇଁ ପଶିଲେ ପର୍ଯ୍ୟଟକ। ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଲାଗିଛି ଭିଡ଼। ପ୍ରଶାସନ ନୀରବକୁ ନେଇ ଉଠିଲା ପ୍ରଶ୍ନ। ସୂର୍ଯ୍ୟ ମନ୍ଦିର ପରିସରରେ ପ୍ରବଳ ମାତ୍ରାରେ ଉତେଜନା ଲାଗି ରହିଛି ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼। ପ୍ରବେଶ ପାଇଁ ଟିକେଟ ନ ମିଳିବାରୁ ପାଚେରୀ ଡେଇଁ ପଡ଼ିଲେ ପର୍ଯ୍ୟଟକ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା। ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଲାଗିଛି ଭିଡ଼। ପ୍ରବେଶ ପାଇଁ ଟିକେଟ ନ ମିଳିବାରୁ ପାଚେରୀ ଡେଇଁ ପଶିଲେ ପର୍ଯ୍ୟଟକ। ପ୍ରଶାସନ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ସୂର୍ଯ୍ୟ ମନ୍ଦିର ପରିସରରେ ଉତେଜନା ଲାଗି ରହିଛି ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ ପାଚେରୀ ଡେଇଁ ପଶିଛନ୍ତି ପର୍ଯ୍ୟଟକ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।